ଯେପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟା ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ।
ସରଳୀକରଣର ଯେଉଁ ଆଦେଶ ସରକାର ଦେଇଛନ୍ତି, ଆପଣ ପଢ଼ନ୍ତୁ ସେଥିରେ କ'ଣ ଅଛି। କେବଳ ଗୋଟେ ଚାଷ ପାଇଁ, ଏଇ ଚାଷ ପାଇଁ ଚକେ ଗଲେ 12 ହାତ ସରକାରଙ୍କର। ରବି ଚାଷ କ'ଣ ହେବ? ଆସନ୍ତା ବର୍ଷ ସରକାର ନୀତି ସ୍ପଷ୍ଟ କରନ୍ତୁ ତାଙ୍କର।
ଚାଷୀ ସମସ୍ୟାକୁନେଇ ଆଜି ରାଜରାସ୍ତାକୁ ଓଲ୍ହାଇଲା ବିଜେଡି ଦଳ। ଓଡ଼ିଶାର ଭାତ ହାଣ୍ଡିରେ ବିଜେଡି ଦଳ ବିରାଟ ଚାଷୀ ସମାବେଶ ଆୟୋଜନ କରିଛି। ବରଗଡ଼ ସହରର ଗଣେଶରାମ ଭବନ ଠାରୁ ଏକ ବିରାଟ ରାଲି ବାହାରି ରାଜ ରାସ୍ତାକୁ ଓଲ୍ହାଇଛି ବିଜେଡି। ବରଗଡ଼ ସମେତ ଆଖପାଖ ଜିଲ୍ଲାର ହଜାର ହଜାର ବିଜେଡ଼ି କର୍ମୀ, ଚାଷୀ ଓ ଦଳୀୟ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ପୂର୍ବାପେକ୍ଷା ଅଧିକ ଜଟିଳ କରାଯିବା, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଥିବା କୁହାଯାଉଥିବା ବେଳେ ରାଜ୍ୟରୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ମୁତାବକ ଚାଉଳ ନ ଉଠାଇବା, କୃଷି ଅଭିବୃଦ୍ଧି ହାର ହ୍ରାସ ପାଇବା, କେନ୍ଦ୍ରରୁ କୃଷି ଅନୁଦାନ ହ୍ରାସ, ମଣ୍ଡି ଗୁଡ଼ିକରେ କଟନୀଛଟନୀ, ଦଲାଲରାଜ ଚାଲିବା, ସାର, କୀଟନାଶକ ସଙ୍କଟ ସହିତ ଏହାର କଳାବଜାର ହେବା ଘଟଣା ଡବଲ ଇଞ୍ଜିନ ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ପଦାରେ ପକାଇ ଦେଇଛି ବୋଲି ବିଜେଡି ଅଭିଯୋଗ କରିଛି।
ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ନାଁରେ ଧାନ ବିକ୍ରି କରିବାର ପୂର୍ବରୁ ଯେଉଁ ପ୍ରକାର କାରସାଦି ସରକାର କଲେ, ଇଏ ଏକ ଚାଷୀର ପେଟରେ ଲାତ ମାରିବା ପାଇଁ ଷଡ଼ଯନ୍ତ୍ର। ଇନପୁଟ୍ ସବସିଡ଼ିରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ସରକାରୀ ଷଡ଼ଯନ୍ତ୍ର ବୋଲି ଚାଷୀମାନେ କହୁଛନ୍ତି। ଦ୍ୱିତୀୟରେ, ହଜାର ହଜାର ବସ୍ତା ଚାଷୀ ଧାନ ବିକ୍ରି କରି ସାରିଲା ପରେ ମଣ୍ଡିରେ ଧାନ ପଡ଼ିଛି, ସରକାର ଉଠାଇ ପାରୁନାହାନ୍ତି ଏବଂ ସରକାର ଯେପରି ଉଠାଇ ପାରୁନାହାନ୍ତି, ସପ୍ତାହ ସପ୍ତାହ ଧରି ତାଙ୍କର ପେମେଣ୍ଟ ହେଉନାହିଁ ଚାଷୀମାନଙ୍କୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 48 ଘଣ୍ଟା ଭିତରେ ପେମେଣ୍ଟ କରିବେ। 48 ଘଣ୍ଟା ଗଲା, 72 ଘଣ୍ଟା ଗଲା, 144 ଘଣ୍ଟା ଗଲା, 7 ଦିନ ଗଲା, 15 ଦିନ ଗଲା, ଚାଷୀ ବହୁ ପରିମାଣରେ ପେମେଣ୍ଟ ପାଉନାହାନ୍ତି। ଚାଷୀ ଆଗାମୀ ଚାଷ କରିବେ କିପରି? ଚାଷୀ ଋଣ ଶୁଝିବେ କିପରି? ସାର ମିଳୁନାହିଁ ବଜାରରେ, ସୋସାଇଟିମାନଙ୍କରେ ସାରର ଅଭାବ। ଖୋଲା ବଜାରକୁ ଚାଷୀ ଗଲେ ବ୍ଲାକ୍ ମାର୍କେଟିଂରେ ବିକ୍ରି ହେଉଛି, କଳା ବଜାରରେ ବିକ୍ରି ହେଉଛି। ଚାଷ ଚାଲିଛି, ଏବେ ବର୍ଷା ହେଉଛି, ଚାଷୀ କେମିତି ଚାଷ କରିବ? ଇନ୍ସୁରାନ୍ସ ନାଁରେ ଚାଷୀକୁ ଠକୁଛ ତୁମେ। ଘରୋଇ କମ୍ପାନୀକୁ ଇନ୍ସୁରାନ୍ସ ଦାୟିତ୍ୱ ଦେଉଛ, କ୍ରପ୍ ଇନ୍ସୁରାନ୍ସ। ସରକାରର କମ୍ପାନୀ ଥାଉ ଥାଉ ଉଦ୍ଦେଶ୍ୟ କ'ଣ? ଚାଷୀକୁ ହଇରାଣ କରିବ।
ଆମର ଆନ୍ଦୋଳନର ଠିକ୍ 24 ଘଣ୍ଟା ପୂର୍ବରୁ ଆମେ ଦେଖିଲୁ ଗୋଟେ ଅର୍ଡ଼ର କରିଛନ୍ତି। ଏ ଅର୍ଡ଼ର କେବଳ ଚାଷୀମାନଙ୍କର ଯେଉଁ ସମାବେଶ ତାକୁ ଭଣ୍ଡୁର କରିବା ପାଇଁ ଏ ଅର୍ଡ଼ର, କିନ୍ତୁ ଇଏ ଗୋଟେ ପରମାନେଣ୍ଟ ଅର୍ଡ଼ର ନୁହେଁ। ସେଥିରେ ମଧ୍ୟ ଲେଖା ରହିଛି ଏ ଅର୍ଡ଼ର କେବଳ ଖରିଫ ପାଇଁ। ଯଦି ଖରିଫ ପାଇଁ ଏ ଅର୍ଡ଼ର, ତାହେଲେ ଭବିଷ୍ୟତରେ ରବି ହେଉ ବା ଅନ୍ୟାନ୍ୟ ଖରିଫ ହେଉ, ସେଥିରେ ଚାଷୀମାନେ ତାଙ୍କ ଧାନ ଦେବେ କେମିତି? ଦ୍ୱିତୀୟ କଥା, ଚାଷୀମାନେ ଯେଉଁମାନେ ଧାନ ଦେଇଛନ୍ତି ତାଙ୍କ ଧାନ ଆଜି ମଣ୍ଡିରେ ପଡ଼ିକି ଗଜା ହେଲାଣି, ସେ ପଇସା ଚାଷୀ ଭାଇମାନେ ପାଉନାହାନ୍ତି। ଏବଂ ବର୍ତ୍ତମାନ ଫର୍ଟିଲାଇଜର ସାର ବ୍ଲାକ୍ ମାର୍କେଟ ହେଉଛି, ଚାଷୀଙ୍କ ପାଖରେ ପହଞ୍ଚୁନି, ଅଭାବୀ ବିକ୍ରି ହେଉଛି। ଏ ସମସ୍ତ କଥାକୁ ନେଇକି ଆଜି ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଚାଷୀମାନଙ୍କ ପାଇଁ ଏ ଆନ୍ଦୋଳନ ଏବଂ ଯେପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟା ସମାଧାନ ନ ହେଇଛି, ବିଜୁ ଜନତା ଦଳର ଏ ଆନ୍ଦୋଳନ ଚାଲୁ ରହିବ।
ବିକ୍ଷୋଭ କାର୍ଯ୍ୟକ୍ରମରେ ବିରୋଧୀ ଦଳ ଉପନେତା ତଥା ବିଜୁ କୃଷକ ସାମ୍ମୁଖ୍ୟର ରାଜ୍ୟ ସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ବିଜେପି ଦଳର ବରଗଡ଼ ବିଧାୟକ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ବିଜେଡି ଦଳର ଏହି ଚାଷୀ ସମାବେଶକୁ ନେଇ ତାଚ୍ଛଲ୍ୟ କରି ବିଜେଡି ଦଳ ନିଜର ଅସ୍ତିତ୍ୱକୁ ବଞ୍ଚାଇବାକୁ ଯାଇ ଚାଷୀଙ୍କୁ ବ୍ୟବହାର କରୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ କୌଣସି ସମସ୍ୟାର ସମାଧାନ କରିବା ପାଇଁ ନୁହେଁ, ନିଜେ ଗୋଟେ ସମସ୍ୟା। ବିଜୁ ଜନତା ଦଳ ଯଦି ଚାଷୀମାନଙ୍କର ପାଇଁ ହିତ ପାଇଁ ଯଦି କରୁଥାନ୍ତା, ତାହେଲେ ଯେଉଁଦିନ ଏଇଟା ଡିକ୍ଲେୟାର ହେଇଗଲା ସେଦିନ ସରକାରକୁ ଧନ୍ୟବାଦ ଦେଇକରି ଇଏ ଆନ୍ଦୋଳନରୁ ଆଜି ଓହରି ଯାଇଥାନ୍ତା। ଇଏ ତାର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଆଜି ଇଏ ନାଟକ କରୁଛି ବରଗଡ଼ରେ। ମୋତେ ଲାଗୁଛି କାହିଁ ନା କାହିଁ ବର୍ଷେ ପର୍ଯ୍ୟନ୍ତ ଏମାନେ ଘରୁ ବାହାରି ନାହାନ୍ତି ଏବଂ ପ୍ରଦେଶ ସ୍ତରରେ ନିଷ୍ପତ୍ତି ହେଇଛି ଯେ ବରଗଡ଼ରେ ଏଇଟା ଓଡ଼ିଶାର ଭାତ ହାଣ୍ଡି, ଅନ୍ନଦାତାମାନଙ୍କର ଜିଲ୍ଲା, ସେଠୁ ଗୋଟେ କୃଷକମାନଙ୍କର ଫରରେ କଥା କହିକିରି ଶାସକ ଦଳକୁ ଘେରିବା ପାଇଁ ଯୋଜନା କରୁଛି। କିନ୍ତୁ ଯେହେତୁ ମୋହନ ମାଝୀଙ୍କର ସରକାର ପ୍ରୋ ଚାଷୀମାନଙ୍କର ସରକାର, ସେଥିରେ ଚାଷୀମାନେ ୟାକୁ ସପୋର୍ଟ କରୁନାହାନ୍ତି। ତ ଏଠିକାର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି, ସେମାନେ ଗୋଟେ ଅବସ୍ଥାରେ ଅଛନ୍ତି, ଯେଉଁ କଥାରେ ଅଛି, ଗାଈକୁ ମାରିଲେ ମଲି ଆଉ ଗାଈ ମାରିଲେ ମଲି। ଯଦି ନ କରିବେ ତ ସିଆଡ଼େ ବି ଗୋଟେ ପ୍ରୋବ୍ଲେମରେ ଠିଆ ହେବେ ପ୍ରଦେଶ ସ୍ତରରେ, ଆଉ ଯଦି କରିବେ କୃଷକମାନେ ବିରୋଧ କରୁଛନ୍ତି। ତ ଇଏ ଦୁଇ ସ୍ଥିତିରେ ସେମାନେ ଦୋ ଛକିରେ ସେମାନେ ଅଛନ୍ତି। ମୁଁ କହୁଛି, ଯେଉଁ କଥା ଲେଖିଛନ୍ତି ଯେ କୃଷକ ମାରଣ ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, କୃଷକ ମାରଣ ନୀତି କିଏ କଲା? ପ୍ରସନ୍ନ ବାବୁ ସେଦିନ ଇଏ କଥାଟା କହୁଥିଲେ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏଠି ଯେଉଁ ଆଖୁ ଚାଷୀମାନେ ଥିଲେ, ତାଙ୍କର ଆଖୁ ଚାଷ କିଏ ବନ୍ଦ କଲା? ଭାରତୀୟ ଜନତା ପାର୍ଟି କଲା। ଏଠି ଯେଉଁ ଆପଣଙ୍କର କପା ଚାଷୀମାନେ ଥିଲେ, କପା ଚାଷ ବନ୍ଦ କରିଦିଆଗଲା, କିଏ କଲା? ଏଠି ଅଏଲ୍ ପ୍ଲାଣ୍ଟ ଥିଲା, ଅଏଲ୍ ପ୍ଲାଣ୍ଟରେ ଏଠି ଆପଣଙ୍କର ଚିନାବାଦାମ କରୁଥିଲେ, ସୋରିଷ କରୁଥିଲେ ଚାଷୀମାନେ, ସେଟା ବନ୍ଦ କରିଦିଆଗଲା, କିଏ କଲା? ସବୁ ନିଜେ କରିଛନ୍ତି। ତୃତୀୟରେ, ଏବେ ଯଦି ସରକାରକୁ ଆସିବା ଦେଖିବା ଯେ ଏମାନେ କହିଥିଲେ ଯେ 100 ଟଙ୍କା ଦେବୁ ବୋଲିକିରି, ବୋନସ୍ ଦେବୁ ବୋଲିକିରି ଚାଷୀମାନଙ୍କୁ, 100 ଟଙ୍କା ତ ଦେଲେନି। ଅପରପକ୍ଷରେ ଯେଉଁଦିନ ସରକାର ଆସିଲା 800 ଟଙ୍କା ଦେଲା। ତ ଆମେ ହେଲୁ ଖରାପ ଲୋକ, ଆମେ ହେଲୁ ଚାଷୀ ବିରୋଧୀ, ସେମାନେ ଚାଷୀ ଫର୍। ଯେଉଁମାନେ 100 ଟଙ୍କା ଦେଲେନି ସେମାନେ ଆମକୁ ଦୋଷାରୋପ କରୁଛନ୍ତି। ଦ୍ୱିତୀୟରେ, ସେମାନେ ଯେଉଁ ମଣ୍ଡିରେ ଦଲାଲ ଯୁକ୍ତ କରୁଥିଲେ, ଆଉ ଆଜି ବି ଦଲାଲମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଇଏ ସବୁ ନାଟକ କରୁଛନ୍ତି। ଆଗରୁ କେତେ ଦିନ ଥିଲା ଆପଣଙ୍କର ଟୋକନ, କେତେଟା ଲ୍ୟାପ୍ସ ହେଉଥିଲା? ଥରେ ହିସାବ ଦିଅନ୍ତୁ ଆଜି ସଭାରେ। ଆର୍ ଏ ବର୍ଷ ଏ ଖରିଫରେ ଆଉ ରବିରେ, ଗତ ଆମେ ଯେଉଁଟା ଏ ସରକାର ଆସିଲା ପରେ ଯେଉଁ ଖରିଫରେ ପ୍ରୋକ୍ୟୁରମେଣ୍ଟ କଲା ଆଉ ରବିରେ ପ୍ରୋକ୍ୟୁରମେଣ୍ଟ କଲା, ଇଏ ଦୁଇଟାରେ କେତେ ଟୋକନ ଲ୍ୟାପ୍ସ ହେଇଛି, ତାଙ୍କ ସମୟରେ କେତେ ସମୟ ଥିଲା? ଯଦି ସେମାନେ ତାଙ୍କର ସଂସ୍ଥା ଅଛି, ଆଜି ଥରେ କୁହନ୍ତୁ, ସେମାନେ କେତେ ଧାନ ପ୍ରୋକ୍ୟୁରମେଣ୍ଟ କରୁଥିଲେ ଗତ ରବିରେ? ଆମେ କେତେ କରିଛୁ? 63 ଲକ୍ଷ କୁଇଣ୍ଟାଲ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ସେମାନେ କେତେ କରୁଥିଲେ? 49 ଲକ୍ଷ କୁଇଣ୍ଟାଲ। କାହିଁ 49 ଲକ୍ଷ କୁଇଣ୍ଟାଲ, କାହିଁ 63 ଲକ୍ଷ କୁଇଣ୍ଟାଲ? ଆମେ ଏତେ ପ୍ରୋକ୍ୟୁରମେଣ୍ଟ କଲା ପରେ ଆମେ ହେଲୁ ଚାଷୀ ବିରୋଧୀ। ସେମାନେ ମାସେ ଦେଉଥିଲେ, ଚାଷୀଙ୍କୁ ସମୟ ଦେଉଥିଲେ ଟୋକନ, ଆଉ ସେଟା ବି ଭୁବନେଶ୍ୱରରେ ତାର ତାଲା ଚାବି ଥିଲା। ଇଏ ସରକାର ଆସିଲା ପରେ 30 ଦିନ ଭୁବନେଶ୍ୱରରେ, ପୁଣି 15 ଦିନ ବରଗଡ଼ କଲେକ୍ଟରକୁ ଦେଲେ, ତାର ଦାୟିତ୍ୱ ଦେଲେ, କ୍ଷମତା ଦେଲେ। 15 ଦିନରେ କାର ଟୋକନ ଲପ୍ସ ହେଲାନି। ଆମେ 15 ଦିନ ଏକ୍ସେସ୍ ଦେଉ, କଲେକ୍ଟର ହାତରେ ଦେଲୁ, ସେଟା ହେଲୁ ଆମେ ଚାଷୀ ବିରୋଧୀ ଆମେ, ସେମାନେ ଚାଷୀ ପ୍ରୋ ଚାଷୀ।
ପହଲା କଥା ଯେ ବିଜୁ ଜନତା ଦଳ ତାର ଅସ୍ତିତ୍ୱକେ ଖୋଜୁଛି, ଆଉ ଯେନ୍ଥିର୍ ଲାଗି ଆଜି ଚାଷୀଙ୍କର ନାଁରେ ଚାଷୀଙ୍କୁ ଢାଲ କରିକରି ସେ ଚାଷୀ ସମାବେଶ ବୋଲୁଛେ। ଏଇଟା ଚାଷୀ ସମାବେଶ ନୁହେଁ, ସେ ବିଜୁ ଜନତା ଦଳର କର୍ମୀମାନଙ୍କର ସମାବେଶ। ଆପଣ ଦେଖୁଥିବେ ଯେ କେନ୍ସି ଚାଷୀ ଏଥିରେ ସାମିଲ ନାହିଁ। ସେମାନେ ଜୋର ଜବରଦସ୍ତି ଚାଷୀଙ୍କର ନାଁରେ ସେମାନେ ବୈତରଣୀ ପାର ହେବାର ଚେଷ୍ଟା କରୁଛନ୍। ଏଇଟା ଗୋଟେ 24 ବରଷ ଧରିକରି ଶାସନ କଲା ପରେ, ଆମର୍ ଅଞ୍ଚଳରେ ଚାଷୀ ତଲିତଲାନ୍ତ ହେଇଗଲା ପରେ ଏମାନେ ସେ ସରକାର ଆନ ପରେ, ଯେନ୍ ସରକାର 100 ଟଙ୍କା ବୋନସ୍ ଦେବି ବୋଲା ନାଇଁ ଦେଇ, ଯେନ୍ ସରକାରରେ ଆନ୍ଦୋଳନ ଯେତେବେଲେ ଚାଷୀ କରୁଥିଲେ, ଦିନବେଲି କେସ୍ କରିକରି ରାତି 2 ବଜେ ଚାଷୀମାନଙ୍କୁ ଉଠେଇକରି ଜେଲ୍ ଭିତରେ ଭରୁଥିଲେ ଏଇ ସରକାର। ଏଇ ସରକାର ଲାଠି ଚାର୍ଜ କରୁଥିଲା ସରକାର ଚାଷୀ ଉପରେ। ତାଙ୍କର କେନ୍ସି ବି ନେତା ମନ୍ତ୍ରୀ ଯେନ୍ମାନେ ଥିଲେ, ଗୋଟେ ଦିନ 24 ବର୍ଷ କେନ୍ସି ଧାନ ମଣ୍ଡି ଯାଇଥିଲେ କେଁ? ଆଜି ଚାଷୀର କଥା ଏମାନେ କାଣା କହିବେ? ଏମାନେ ବିଜୁ ଜନତା ଦଳ ତାଙ୍କର ନିଜର ୱାର୍କର କନଫରେନ୍ସ ଆଜକା କରୁଛନ୍। ଯେତେବେଲେ ପୁରା ମିଟିଗଲେ ନ, ମାଟି ମିଶିଗଲେ ନ, ସେ ଶଙ୍ଖଟା ଘୁଲି ହେବାର୍କେ ଯେତେବେଲେ ଗଲା, ଏମାନେ ଚେତା ପଶିଛେ ଯେ ଆମେ ଲୋକଙ୍କର ସାଙ୍ଗେ ଅଛୁ କାଁ ବୋଲିକରି ଦେଖବାର୍ ଲାଗି ସେମାନେ ଗୋଟେ ଚେଷ୍ଟାଟେ କରୁଛନ୍।
ଚାଷୀଙ୍କ ସମସ୍ୟାର ଯେପରି ସମାଧାନ ହେବ ସେ ଦିଗରେ ଉଭୟ ଦଳ ଚେଷ୍ଟା କରିବା ଉଚିତ। ଚାଷ ଓ ଚାଷୀକୁ ନେଇ ରାଜନୀତିକରଣ କାରଣରୁ ହିଁ ଆଜି ବରଗଡ଼ରେ ଅନେକ ଚାଷୀ ସଂଗଠନ ଜନ୍ମ ନେଇ ନିଜ ପ୍ରୟାସରେ ନିଜ ହକ୍ ପାଇଁ ସରକାର ସହିତ ଲଢ଼େଇ କରୁଥିବା ଦେଖାଦେଇଛି।